ଗନ୍ଦିଆ ବ୍ଲକ ଲେଖକ ପରିଷଦକୁ ଉଦ୍ଘାଟନ କଲେ ସଦର ବିଧାୟକ ସୁଧୀର କୁମାର ସାମଲ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ପିଙ୍ଗୁଆ ପଞ୍ଚାୟତ ପ୍ରାଙ୍ଗଣରେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରି ଗନ୍ଦିଆ ବ୍ଲକ ଲେଖକ ପରିଷଦକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ନାୟକ, ନିହଲ ପ୍ରସାଦ ସରପଞ୍ଚ ତାପସ ସାହୁ, ସରପଞ୍ଚ ପୋରୁହ ଖୋଜ ସୁବର୍ଦ୍ଦର୍ଶିନୀ ପରିଡ଼ା, ପିଙ୍ଗୁଆ ସମାଜସେବୀ କୈଳାସ ନାୟକ, ଯୁବ ବିଜେଡି ସଭାପତି ପ୍ରଦୀପ ରାଉତଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା, ଲେଖକ, କବି ଓ ପାଲା ଗାୟକ ଏବଂ ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ବୁଦ୍ଧଦେବ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ଗାୟକ କବି ଶ୍ରୀବତ୍ସ ପାତ୍ରଙ୍କ ରଚିତ ପୁସ୍ତକ ଆତ୍ମଚିନ୍ତନ ଓ ଚେତନାର ଅନ୍ତର୍ଦାହ ପିଙ୍ଗୁଆ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଗାୟକ କବି ଶ୍ରୀ ପାତ୍ରଙ୍କର ଗୁରୁ ବେଣୁଧର ବୋବଇଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଲେଖକ ସମ୍ମିଳନୀ ହେଉଛି, ଏଠି ଉଦ୍ଘାଟନୀ ଉତ୍ସବ ଆଜି ଉଦ୍ଘାଟନ କଲି। ସମୟ ସ୍ୱଳ୍ପତା ଦୃଷ୍ଟିରୁ ବିଦାୟ ନେଉଛି। ତେଣୁ ଇଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୂତନ ବର୍ଷରେ ସମସ୍ତଙ୍କ ମଙ୍ଗଳ କାମନା କରୁଛି।
ଗନ୍ଦିଆ ଲେଖକ ସଂଘ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ସହଯୋଗ କ'ଣ ରହିବ ଆଗାମୀ ଦିନରେ?
ସହଯୋଗ ଏହା ରହିବ, ଯେଉଁମାନେ ଲେଖକ ଅଛନ୍ତି, ଯେତିକି ଲେଖିଛନ୍ତି, ଯଦି ପବ୍ଲିଶ କରିପାରୁନାହାନ୍ତି, ପବ୍ଲିଶ କରିବା ପାଇଁ ତାଙ୍କୁ ଯାହା ସାହାଯ୍ୟ ସୁଯୋଗ ଲୋଡ଼ିବୁ।
ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଅଭିଭାଷଣ ମାଧ୍ୟମରେ ସମାଜର ହିତରେ ସାହିତ୍ୟର ଉକ୍ତିଟିକୁ ସତ୍ୟ ବୋଲି ପ୍ରତିପାଦିତ କରିଥିଲେ।
ଗୋଟେ କବିତା ପୁସ୍ତକ ଲେଖିଥିବାରୁ ଗୌରବାନ୍ୱିତ ମନେ କରୁଛି।
16,000 ମୁନି ଋଷି ଥାଉ ଥାଉ ସେ 8 ଜଣଙ୍କୁ ବାଛିଲେ, କହିଲେ 8 ଜଣ ମୋର ଅଭିଷେକ କରିବେ।
ସେ କବିତା ପୁସ୍ତକ ମୁଁ ଆଗରୁ ଦେଖିଛି ଏବଂ ଏଇ କବିତା ପୁସ୍ତକ ପୂର୍ବରୁ ସେ ଅନେକ କବିତା ପୁସ୍ତକ ମଧ୍ୟ ଲେଖିଛନ୍ତି।
ଆଜିକାଲି ଅନେକ ଡାକ୍ତର ଭାବପ୍ରବଣ ହେଇ କହୁଥିଲେ।
ଦେଖନ୍ତୁ, ଇଏ ମୋର ପ୍ରତ୍ୟକ୍ଷ ଅନୁଭୂତିର ଫଳ।
କବି ଜୟରାମ ସାହୁ ସମ୍ବର୍ଦ୍ଧିତ ହେଇଛନ୍ତି।
ମୋ ଜୀବନରେ ଜଣେ ଏଭଳି ରାଜନେତା ଦେଖିଥିଲି, ଯାହାଙ୍କ ଅବସ୍ଥା ମୋ ବହିରେ ମୁଁ ଉପସ୍ଥାପିତ କରିଛି।
ଯୋଉ ବନ୍ଧୁ ଗାଉଥିଲେ ଜଗନ୍ନାଥ ଅଷ୍ଟକ, ନ ବୈଜାଚ ରାଜ୍ୟଂ ନ ଚ କନକ ମାଣିକ୍ୟଂ ବିଭବଂ ଇତ୍ୟାଦି ଇତ୍ୟାଦି,
ନା ଟ୍ରାନ୍ସଫରର ବଶବର୍ତ୍ତୀ ହେଇକରି ମୁଁ ଯାଇଥିଲି
ବାହୀ ନୀଳ ଶୈଳ,
ମଝିପାଳ ଗୋପାଳପୁର ୟୁପି ସ୍କୁଲକୁ, ଏଇ ଢେଙ୍କାନାଳ
ଖୁବ ସୁନ୍ଦର ସ୍ୱରରେ ଲଳିତ କଣ୍ଠରେ ସେ ଗାଉଥିଲେ।
ଏବଂ ଏଇ ବ୍ଲକର ମଧ୍ୟ କରମୁଳି ପଞ୍ଚାୟତର। ସେଠି ଗୋଟେ ପର୍ବତ ଅଛି, ପାହାଡ଼ ଅଛି, ତା ନାଁ ହେଉଛି ଅଶ୍ୱଖୋଲା।
ଏଇ ପରିବେଶଟି ଖୁବ ଭାବଗମ୍ଭୀର।
ଲୋକେ କୁହନ୍ତି 80 ପର୍ବତ ନଉ ଖୋଲା, ଅର୍ଥ 80ଟା ପର୍ବତର ସମାହାର ଏବଂ 9ଟା ଖୋଲାର ସମାହାର।
ମୋର ଯାହା ବ୍ୟକ୍ତିଗତ ଭାବରେ ହୃଦବୋଧ ହେଉଛି, ଏଠି ଅନେକ ଶିକ୍ଷକ, ଅଧ୍ୟାପକ, ସାହିତ୍ୟିକ, କବି,
ସେ ଖୋଲା ଭିତରୁ ଗୋଟିଏ ଖୋଲା ହେଉଛି ଗଣେଶ ଖୋଲା।
ପାଲାକାର, ପାଲା ପ୍ରେମୀ ଏ ସମସ୍ତେ ଏଠି ଅଛନ୍ତି।
ସେ ଗଣେଶ ଖୋଲାରେ ବିଘ୍ନରାଜଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ଜଣେ କେହି କରି ବଖରାଏ ଛାତ ଘର କରିଦେଇଛି, ଭୋଗରାଗ କରି ଭୋଜି ଭାତ କରି।
ଗାୟକ ଶେଖରଙ୍କର ବକ୍ତବ୍ୟ ପରେ ମୁଁ ଯେ କିଛି କହି ଆପଣଙ୍କ ମନ ମୋହିପାରିବି ବିଶ୍ୱାସ ମୋର ନାହିଁ। ହେଉଛନ୍ତି ଏ ମଣ୍ଡପର ମୁଖ୍ୟ ଆକର୍ଷଣ।
ଯୁବ ସମାଜକୁ କ'ଣ ଆପଣ ଦେବେ ଏଇଟା?
ତେବେ ବନ୍ଧୁଗଣ,
ହଁ, ଯୁବ ସମାଜକୁ ଦେବି। ଯୁବ ସମାଜ ତ ଆପଣମାନେ
ଏଇ ମଞ୍ଚରେ ବସି ମୁଁ ଦୀର୍ଘ ସମୟ ଧରି ଭାବୁଥିଲି ଯେ କ'ଣ କହିବି।
ପ୍ରଚୁର ପରିମାଣରେ ବହି ପୁସ୍ତକ ପାଠ କରନ୍ତୁ। ସେଇ ପୁସ୍ତକ ହିଁ ଆପଣଙ୍କର ଜ୍ଞାନୋଦୟର କାରଣ ହେବ।
ଏ ଗୋଟିଏ ସାହିତ୍ୟ ସଭା,
କାରଣ ମୋ ଯୁବକ ସମୟରେ କମାରଶାଳିଆ ଲାଇବ୍ରେରୀ ଠିଆ, ଯୁବକ ସଂଘ ପାଠାଗାର,
ସାରସ୍ୱତ ସମ୍ମେଳନ। ମୋ ମନକୁ ପ୍ରଶ୍ନ ଆସୁଛି
ବାସ୍।
ଯେ କବି।
ଅନ୍ୟତମ ଅତିଥି ଅଧ୍ୟାପକ ସୁରେଶ ଚନ୍ଦ୍ର ମିଶ୍ର ବାକ୍ଚାତୁରୀରେ ସାହିତ୍ୟର ଦିଗ ଦିଗନ୍ତ ଓ ଗ୍ରାମାଞ୍ଚଳରେ ସାହିତ୍ୟର ଭୂମିକା ଉପରେ ଆଲୋକପାତ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଜଗନ୍ନାଥ ବେହେରା ପୁସ୍ତକଟିର ସମୀକ୍ଷା କରିବା ସହିତ ସାରା ବିଶ୍ୱରେ ଓଡ଼ିଆ ପାଲା, ଓଡ଼ିଆ ଭାଷା ସୁଦୂର ପ୍ରସାରିତ ହୋଇପାରିବ ତା ଉପରେ ମତ ରଖିଥିଲେ। ସମାଜସେବୀ ଅନ୍ତର୍ଯାମୀ ବାରିକ ମଞ୍ଚକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।